ଗାଇସ୍, ତ ଆଜି ଆମେ ତିନି ଜଣ ଯାକ ରେଡ଼ି ହେଇଗଲୁ। ରେଡ଼ି ହେଇକି ଚାଲିଲୁ ଗୋଟେ ଜାଗାକୁ। ଆଉ ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆଉ ମୁଁ ଏଠି ବସି ବସି ବୋର୍ ହେଉଥିଲି, ଆଉ କ'ଣ କରିବି, ଏଇ ସବୁ କାମ କରେ ମୁଁ। ତାପରେ ଆମେ ପହଞ୍ଚିଗଲୁ ତାଙ୍କ ଘର ପାଖାପାଖି। କୁନା ମ୍ୟାଡ଼ାମ୍ ଯାଇଛନ୍ତି ଆମର ମିଠା ଆଣିବାକୁ। ଆମର ଆଜି ସାଙ୍ଗ ବାହାଘର। ସାଙ୍ଗ ବାହାଘରରେ କ'ଣ ହେବ ଆପଣଙ୍କୁ ଟିକେ ଦେଖନ୍ତୁ।
ଏଇ ଲୋକଟା ତ ବ୍ୟାନରରେ ଯେ ଲାଗିଛି, ଏଇ ଲୋକଟା। ଆଉ ଏଇ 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 ହ୍ୱାଇଟ୍ ସାର୍ଟ।
ମେହେନ୍ଦୀଟା ଦେଖିଆ ଦେଖିଆ। ନା କାଇଁ? ତାହେଲେ ତମେ ଆଜି ବାହା ହଉଛ? I, ତାହେଲେ ତମେ ଆଜି ବାହା ହଉଛ? ଆମକୁ ହବନି, ଖାଲି ତାଙ୍କୁ। ଓହୋ, ତାପରେ ଆମେ ହେଲା। ସେ ତ ବାହା ହବ, ଆମେ ଆଉ କ'ଣ କରିବୁ? ଆମେ ତିନି ଜଣ ଚାଲିଲୁ ପାଣି ତୋଳା ପଛେ ପଛେ। ସେମାନେ ପାଣି ତୋଳିବାକୁ ଗଲେ ଆଉ ଆମେମାନେ ସମସ୍ତେ ବୁଲିଲୁ ତାଙ୍କ ଗାଁ। ପାଣି ତୋଳିବାକୁ ଗଲେ ତ ପୁରା ଗାଁଟା ବୁଲିବେ ନା, ଆମେମାନେ ବି ତାଙ୍କ ପଛେ ପଛେ ଯାଇକିନା ପୁରା ଗାଁଟା ବୁଲିଗଲୁ। ଏଠି ଦେଖିଲୁ କେମିତି କ'ଣ ହେଉଛି। ଗାଁ ବୁଲି ସାରିଲା ପରେ ଟିକେ ମଜା କଲୁ। ଦେନ୍ ଗଲୁ ଘରକୁ, ତାଙ୍କ ଘରକୁ ରିଟର୍ଣ୍ଣ। ଗାଁଟା ପୁରା ବହୁତ ବଡ଼ ଗାଁଟା। ବୁଲି ସାରିଲା ପରେ ଘରକୁ ରିଟର୍ଣ୍ଣ।
ଲିଓସ୍।
ଅବିକା ଏଇନା ସନ୍ତୁ ଆମର ବାଡ଼ୁଆ ପାଣିରେ ଗାଧେଇବ, ଦେଖନ୍ତୁ।
ଭଲରେ ଭଲରେ ହସ।
ଏଇଟା ଆମର ଗୋଟେ ଦାନ୍ତଟେ ରହିଯାଇଛି।
ଏଇ ଜିନିଷଟା ଭଲ ଲାଗୁଛି। ହଁ, ହେଇଛି। ଇଏ ଯୋଉ ପୋଜ ଦଉଛି ନା।
ଏଠି ଆମର ସନ୍ତୁଆକୁ କୁନା ମ୍ୟାଡ଼ାମ୍, ରୁଚି ମ୍ୟାଡ଼ାମ୍ ସଜାଇ ଦେଲେ। ସେ ଆମର ବସିଛନ୍ତି, ମନେ ମନେ ଭାରି ଖୁସି ହେଉଛନ୍ତି। ତାପରେ ଆମେମାନେ ରେଡ଼ି ହେଇଗଲୁ। ଆମେ ତିନିଟା ଭାରି ସୁନ୍ଦର ଦେଖାହେଉଛୁ। ଚାଲନ୍ତୁ ଏବେ ଯିବା। ତ ସନ୍ତୁ ଏଠି ଠିଆ ହେଲା, ତାଙ୍କର କିଛିଟା ରସମ ଅଛି କରିସାରିଲା ପରେ। ଏଠି ବର ଗାଡ଼ି ରେଡ଼ି, ବର ଗାଡ଼ି ପଛେ ପଛେ ଆମେ ବି ଚାଲିଲୁ। ଆଉ ଏପଟେ ଆମେ ରହିଲୁ, ବାରାତ ଏଇଠୁ ଷ୍ଟାର୍ଟ ହେବ। ଆଉ ସେପଟଟା ହେଉଛି ଦେଖନ୍ତୁ ଝିଅ ଘର, ଏପଟୁ ଷ୍ଟାର୍ଟ ହେବ, ସେପଟକୁ ଯିବୁ। ତ ମିନିମମ୍ 3 ଘଣ୍ଟା ନାଚିଲା ପରେ ଆମେ ଆସି ପହଞ୍ଚିଗଲୁ ବୋହୂ ପାଖରେ। ତ ଏବେ ଯିବା, ବାହାଘରଟା ଶେଷ କରିବା, ଝିଅକୁ ନେଇକି ଯିବା। ମାନେ ସମସ୍ତେ ପୁରା ନାଚି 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 ଥକି ଯାଇଛନ୍ତି। ତାପରେ ଆମେ ଗଲୁ ଭାଉଜ ପାଖକୁ। ଭାଉଜ ଦେଖନ୍ତୁ, ଭାଉଜ ବି ଭାରି ସୁନ୍ଦର। ନାଚିକି ଥକି ସାରିଲା ପରେ ମୋ ଗୋଡ଼ ବି ଫୁଲି ଯାଇଛି, ବହୁତ ଜୋରସେ ଫୁଲିଛି ଆଉ ବହୁତ ଜୋରସେ ଏତେ ପେନ୍ କରୁଛି, ମୁଁ ଚାଲି ବି ପାରୁନଥିଲି। ତାପରେ ସେଇଠି ବସିଲୁ, ବାହାଘର ସେପଟେ ଚାଲିଥାଏ ଆଉ ଆମେମାନେ ଏଇଠି ବସିକି ଖଟି କରୁଥିଲୁ। ଖଟି କରିସାରିଲା ପରେ ତାପରେ ପୁଣି ଟିକେ ଏଇଠି ମୁଁ ଶୋଇ ପଡ଼ିଥିଲି। ତାପରେ ସେଠୁ
ଭଲସେ ହସୁନ।
ଝଡ଼ିଗଲେଣି, ନ ଖାଇକି ଆଜି ଝଡ଼ିଗଲେ ଦି ଜଣ।
ଆମେ ପୁରା ବାହାଘର ସରିଲା ଯାଏ ରହିଲୁ। ତାପରେ ଏଇଟା ହେଉଛି ଝିଅ ବିଦା ଟାଇମ୍। ଝିଅ ବିଦା ଟାଇମ୍ରେ ସମସ୍ତଙ୍କ ଆଖିରେ ଲୁହ, ବହୁତ ଜୋରସେ ସମସ୍ତେ ବି କାନ୍ଦୁଥିଲେ। ଯାହା ବି ହଉ, ଏଇ ଟାଇମ୍ଟା ବହୁତ କଷ୍ଟ। ତାପରେ ଆମେ ଆସିକି ଝିଅକୁ ନେଇ ପହଞ୍ଚିଗଲୁ, ବୋହୂକୁ ନେଇକି ଆମର ପହଞ୍ଚିଗଲୁ ଘରେ। ତ ଏବେ ଚାଲନ୍ତୁ।
କେତେ ସତ କେତେ? ବାହା ହେଇସାରିଲା ପରେ ଖୁସି।
ବାଏ ବାଏ କରୁନ, ବାଏ, ଟାଟା। ସେମାନଙ୍କୁ ବାଏ କରିକି ଆମେ 3ଟା ବାହାରିଲୁ ପୁଣି ଥରେ ଭୁବନେଶ୍ୱର। ଆଖିରେ ପୁରା ଆଖିଏ ନିଦ, ତ ସବୁ ଶୋଇପଡ଼ିଛନ୍ତି। ତ ରାସ୍ତାରେ ଆସିଲା ବେଳେ ମୁଁ ବି ଶୋଇପଡ଼ିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ। Bye bye.